ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 14 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହୋଇଯିବ ଗଞ୍ଜେଇ ଭାଙ୍ଗ। ମାଦକ ଦ୍ରବ୍ୟରେ ସାମିଲ ହେଲା ଭାଙ୍ଗ ଗଞ୍ଜେଇ। ଏନେଇ ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କାରଣ ଗଞ୍ଜେଇ ଭାଙ୍ଗ ପାଇଁ ବିଶୃଙ୍ଖଳା ଓ ଶତ୍ରୁତା ସୃଷ୍ଟି ହେଉଛି ଏବଂ ଚିନ୍ତା ଶକ୍ତି ହରାଉଛନ୍ତି ଲୋକମାନେ। ତେଣୁ ଗଞ୍ଜେଇ ଭାଙ୍ଗକୁ ଏବେ ମାଦକ ଦ୍ରବ୍ୟରେ ସାମିଲ କରିଛି ଅବକାରୀ ବିଭାଗ। ପରବର୍ତ୍ତୀ ଖବର, ଭାରତର ଜନସଂଖ୍ୟା 152 କୋଟି ଡେଇଁବ। କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁସାରେ 2036 ସୁଦ୍ଧା ଭାରତର ଜନସଂଖ୍ୟା 150 କୋଟି ପାର ହୋଇଯିବ। ବଢ଼ିଯିବ ବୟସ୍କ ଲୋକଙ୍କ ସଂଖ୍ୟା, ହ୍ରାସ ପାଇବ 15 ବର୍ଷରୁ କମ ପିଲାଙ୍କ ସଂଖ୍ୟା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିବା ପରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରୁ ପୁରୀ ଯାଏଁ ସର୍ଭିସ ରୋଡ ହବ। ସେପଟେ ବର୍ତ୍ତମାନ 4 ଲେନ ବିଶିଷ୍ଟ ଥିବା ଏହି ରାସ୍ତାକୁ 6 ଲେନ ବିଶିଷ୍ଟ କରାଯିବ। ଏଥିପାଇଁ ସରକାର 1800 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 78ତମ ସ୍ୱାଧୀନତା ଦିବସ ପାଇଁ ଦିଲ୍ଲୀରେ ବଢ଼ାଗଲା ସୁରକ୍ଷା ବ୍ୟବସ୍ଥା। 10,000 ପୋଲିସ ନିୟୋଜିତ ହେଲେ। ସେପଟେ ନଜର ରଖିବ ଏଆଇ କ୍ୟାମେରା। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ। ସରକାର କିଣିବା ପାଇଁ ଯାଉଛନ୍ତି ଦୁନିଆର ସବୁଠାରୁ ଶକ୍ତିଶାଳୀ ଲଢୁଆ ବିମାନ। ଆମେରିକା ଠାରୁ ଲଢୁଆ ବିମାନ F-35 କିଣିବ ଭାରତ, ଚୀନ ସୀମାରେ ନିୟୋଜିତ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। ବିଦ୍ୟୁତ ବିଲ୍ ପଇଠ ପାଇଁ ଲଞ୍ଚ ହେଲା ମୋବାଇଲ ଆପ୍ଲିକେସନ GCMS। ଏହି ଆପ୍ଲିକେସନ ମାଧ୍ୟମରେ ଏବେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ଘରେ ବସି ବିଜୁଳି ବିଲ୍ ପଇଠ କରିପାରିବେ। ତାହା ସହିତ ଏହି ଆପ୍ଲିକେସନ ମାଧ୍ୟମରେ ମଧ୍ୟ ଗ୍ରାମାଞ୍ଚଳର ଲୋକମାନେ ବିଜୁଳି ସମ୍ବନ୍ଧୀୟ ସବୁ ସୂଚନା ପାଇବେ ଓ ନିଜର ଅଭିଯୋଗ ପଞ୍ଜୀକରଣ କରାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ପରୀକ୍ଷା ଆସନ୍ତା 17 ତାରିଖରେ ହେବ। ଦୁଇଟି ପେପର ବିଶିଷ୍ଟ ପରୀକ୍ଷାର ପ୍ରଥମ ପେପର ସକାଳ 9ଟାରୁ ଦିନ 11ଟା 30 ଏବଂ ଦ୍ୱିତୀୟ ପେପର ଅପରାହ୍ନ 2ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ନବୀନ ପଟ୍ଟନାୟକଙ୍କ ବଢ଼ିବ ଅଡୁଆ। ସେପଟେ ଥଣ୍ଡା ପଡ଼ିଥିବା ସବୁ ବଡ଼ ମାମଲାର ସାନି ତଦନ୍ତ ହେବ। ନବ ଦାସ ହତ୍ୟା ମାମଲାର ପୁଣି ଥରେ ତଦନ୍ତ ହେବ। ସେହିପରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମାମଲା ବି ଖୋଲାଯିବ। ମମିତା ମେହେର ହତ୍ୟା ମାମଲାର ପୁଣି ଥରେ ତଦନ୍ତ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ହିନ୍ଦୁ ଜନସଂଖ୍ୟା କେବଳ 8%। ସେପଟେ 90%ରୁ ଅଧିକ ମୁସଲମାନ ଜନସଂଖ୍ୟା ଥିବା ବାଂଲାଦେଶରେ ବର୍ତ୍ତମାନ ହିନ୍ଦୁ ଜନସଂଖ୍ୟା ହ୍ରାସ ପାଇ 8%କୁ ଖସି ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହ୍ରାସ ପାଇବ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦାମ। କାରଣ ଚଳିତ ବର୍ଷ ଜୁଲାଇରେ ରାଜ୍ୟର ଖୁଚୁରା ମୁଦ୍ରାସ୍ଫୀତି 7%ରୁ ହ୍ରାସ ପାଇ 4.83%କୁ ଖସି ଆସିଛି। ଫଳରେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଏବେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଶସ୍ତା ରହିଛି। ପରବର୍ତ୍ତୀ ଖବର, ଚୀନ ବିପକ୍ଷରେ ଭାରତର କୂଟନୈତିକ ବିଜୟ। ନୂଆଦିଲ୍ଲୀକୁ 28ଟି ଦ୍ୱୀପପୁଞ୍ଜ ହସ୍ତାନ୍ତରିତ କରିଛି ମାଲଦ୍ୱୀପ ସରକାର। ଏପଟେ ପୂର୍ବରୁ ଚୀନକୁ ସପୋର୍ଟ କରୁଥିବା ମାଲଦ୍ୱୀପ ରାଷ୍ଟ୍ରପତି ଏବେ ଭାରତକୁ ସପୋର୍ଟ କରିଛନ୍ତି। ଭାରତକୁ 28ଟି ଦ୍ୱୀପପୁଞ୍ଜ ହସ୍ତାନ୍ତରିତ କରିଥିବାର ଖବର ମିଳିଛି। ଖବର, ପ୍ୟାରିସ ଅଲିମ୍ପିକ ପରେ ଏବେ ଭାରତୀୟ ପଦକ ବିଜେତାକୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 15 ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ପରେ ଦିନ 1ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିବେ ବୋଲି ଖବର ମିଳିଛି। ଖବର, ମୌସୁମୀ ବାୟୁ ପ୍ରଭାବରେ ଓଡ଼ିଶାରେ ଆଜିଠୁ ବର୍ଷାର ପରିମାଣ ବଢ଼ିବ। 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ସେହିପରି ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 400 ଜଣ ମହିଳାଙ୍କୁ ସ୍ୱତନ୍ତ୍ରତା ଦିବସ ସମାରୋହରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏହି ତାଲିକାରେ ପ୍ରାୟ 45 ଜଣ ଲକ୍ଷପତି ଦିଦି ଏବଂ 30 ଜଣ ଡ୍ରୋନ୍ ଦିଦି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଖେଳ ପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ସସ୍ପେଣ୍ଡ ହୋଇଛନ୍ତି। 18 ମାସ ପାଇଁ ସସ୍ପେଣ୍ଡ କଲା ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ। କାରଣ ଡୋପିଂ ନିରୋଧୀ ନିୟମ ଉଲ୍ଲଂଘନ ଅଭିଯୋଗରେ ସସ୍ପେଣ୍ଡ ହେଲେ। 2024 ପ୍ୟାରିସର ପାରା ଅଲିମ୍ପିକରେ ଭାଗ ନେଇପାରିବେନି ପ୍ରମୋଦ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହାତୀଙ୍କ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। 3 ବର୍ଷରେ ଗଲାଣି 37 ହାତୀଙ୍କ ଜୀବନ। ସୂଚନା ଅନୁଯାୟୀ 2022-23ରେ 12 ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ 2023-24ରେ 18 ହାତୀ। ଗତ 5 ମାସ ମଧ୍ୟରେ ଓଡ଼ିଶାରେ 7 ହାତୀ ମୃତ୍ୟୁବରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ପଦରୁ ହଟିବେ କି ନରେନ୍ଦ୍ର ମୋଦି? କାରଣ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହିଂସାକୁ ନେଇ ମୋଦିଙ୍କୁ ଟାର୍ଗେଟ କଲେ ବରିଷ୍ଠ ବିଜେପି ନେତା। କହିଲେ, ମୁଖିଆ ପରିବର୍ତ୍ତନ କରୁ ବିଜେପି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲାଦେଶରେ ଥିବା ହିନ୍ଦୁକୁ ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ପାଇଁ ବରିଷ୍ଠ ବିଜେପି ନେତା ଦାବି କରିଥିବାର ଖବର ମିଳିଛି। ଖବର, ରଥଯାତ୍ରା ସମୟରେ ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ଘଟଣାରେ ଆରମ୍ଭ ହେଲା ତଦନ୍ତ। ଏକ 3 ଜଣିଆ କମିଟି ଏହି ଘଟଣାରେ ଏବେ ତଦନ୍ତ ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାରୁ ଫେରି ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେଲା ବିଜେଡି ଟିମ୍। 200 ଗାଁ ବୁଡ଼ାଇ ଦେବ ପୋଲାଭରମ ପ୍ରକଳ୍ପ। ଏପଟେ ପୋଲାଭରମ ପ୍ରକଳ୍ପ ହେଲେ ବୁଡ଼ିଯିବ ମାଲକାନଗିରି ଜିଲ୍ଲାର ମୋଟୁ ଓ ପଡ଼ିଆ ବ୍ଲକର 200 ଗାଁ, ଉଜାଡ଼ିଯିବ ଆଦିବାସୀଙ୍କ ଜମି। ତେଣୁ ପୋଲାଭରମ ପ୍ରକଳ୍ପ ବନ୍ଦ କରିବା ପାଇଁ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ବିଶ୍ୱରେ ଭାରତ ହେବ ବୃହତ୍ତମ ଆଣବିକ ଶକ୍ତି କେନ୍ଦ୍ର। ଆଣବିକ ଶକ୍ତି ସମ୍ବନ୍ଧରେ ଭାରତ ଏବଂ ରୁଷିଆ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଚୁକ୍ତି ଅନୁଯାୟୀ ଭାରତର କୁଡାମକୁଲମ ପାୱାର ପ୍ଲାଣ୍ଟରେ ପରମାଣୁ ଶକ୍ତି ଉତ୍ପନ୍ନ କରାଯିବ, ଯାହାରି ଫଳରେ ଚୀନ ପାକିସ୍ତାନର ନିଦ ହଜିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାତ ଯୋଡ଼ି କ୍ଷମା ମାଗିଲେ ବାଂଲାଦେଶ ସରକାର, ହିନ୍ଦୁମାନଙ୍କୁ ସୁରକ୍ଷା ଦେବାରେ ଆମେ ବିଫଳ। ତେଣୁ ସଂଖ୍ୟା ଗରିଷ୍ଠ ଥିବା ମୁସଲମାନମାନେ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ବାଂଲାଦେଶ ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସହ ଡବଲ ଗେମ୍ ଖେଳୁଛି ରୁଷ, ପାକିସ୍ତାନକୁ ବିକ୍ରି କଲା ଗୋଇନ୍ଦା ଡ୍ରୋନ୍। ସେପଟେ ପାକିସ୍ତାନ ଏହି ଡ୍ରୋନ୍କୁ ଭାରତ ସୀମାରେ ଏବେ ବ୍ୟବହାର କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ 3000 ଟଙ୍କା ପ୍ରଦାନ କରିବେ ମୋଦି ସରକାର। ସେପଟେ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାଠୁ ଆରମ୍ଭ କରି ଦେଶର କୋଟି କୋଟି ଶ୍ରମିକଙ୍କୁ ବଡ଼ ଭେଟି ଦେବେ କେନ୍ଦ୍ର ସରକାର। ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନଙ୍କୁ ମିଳିବ 3000 ଟଙ୍କା। କାରଣ ଲେବର କାର୍ଡ଼ ଥିବା ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ମାଗଣା ସାଇକେଲ ଯୋଜନା ଆରମ୍ଭ କରିଥିଲେ। ଏହାର ନୂଆ ଲିଷ୍ଟ ଏବେ ଜାରି କରିଦିଆଯାଇଛି। ଯେଉଁମାନେ ପୂର୍ବରୁ ମାଗଣା ସାଇକେଲ ଯୋଜନାରେ ନୂଆରେ ଆବେଦନ କରିଥିଲେ, ଯଦି ସେମାନଙ୍କର ଲେବର କାର୍ଡ଼ ଅଛି, ସେମାନଙ୍କୁ ଆଜି ବ୍ୟାଙ୍କ ଖାତାରେ 3000 ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଓଡ଼ିଶାର ପାଖାପାଖି 4ରୁ 5 ହଜାର ଶ୍ରମିକଙ୍କୁ ଆଜି 3000 ମିଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ସେପଟେ ସାଧାରଣ ଲୋକଙ୍କ ମତାମତ ପରେ ସାର୍ବଜନୀନ ହେବ ସୁଭଦ୍ରା ଯୋଜନାର ଏସ୍ଓପି। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହିତାଧିକାରୀଙ୍କୁ ଦିଆଯିବ ସୁଭଦ୍ରା ଯୋଜନାର ଟଙ୍କା। ସେଥିପାଇଁ ସୁଭଦ୍ରା ଯୋଜନାର ଏସ୍ଓପି 19 ତାରିଖରେ ପ୍ରକାଶ ପାଇବ। ସବୁଠାରୁ ବଡ଼ କଥା ହେଉଛି, ସାରା ଓଡ଼ିଶାରେ 10ଟି କ୍ଲଷ୍ଟରରେ ଲୋକମାନଙ୍କ ଠାରୁ ମତାମତ ନିଆଯାଉଛି। ଲୋକମାନେ ଯାହା ମତାମତ ଦେବେ, ସେହି ହିସାବରେ ସଂଶୋଧନ ହେବ ଏବଂ ଓଡ଼ିଶାର ସମସ୍ତ 50 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 5 ଲକ୍ଷ ମହିଳାଙ୍କୁ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାରେ 50,000 ଟଙ୍କାର କ୍ୟାସ୍ ଭାଉଚର ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତାହା ସହିତ ଯେଉଁ ମହିଳାଙ୍କର କେବଳ ଆଧାର କାର୍ଡ ରହିଛି, ସେମାନଙ୍କୁ ହିଁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ମହିଳାମାନଙ୍କୁ ଅଧିକ ସାମିଲ କରିବା ପାଇଁ ଓଡ଼ିଶା ସରକାର ଅତିରିକ୍ତ ଆହୁରି 5000 କୋଟି ଟଙ୍କା ବ୍ୟୟବରାଦ କରିବେ, ଯାହାରି ଫଳରେ 10 ଲକ୍ଷ ମହିଳାଙ୍କ ବଦଳରେ 20ରୁ 50 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ସରକାରଙ୍କ ପାଖରେ ଟଙ୍କାର ଅଭାବ ନାହିଁ, ତେଣୁ ଓଡ଼ିଶାର ସମସ୍ତ ମହିଳାଙ୍କୁ ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ରେକର୍ଡ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମନମୋହନ ସିଂଙ୍କୁ ପଛରେ ପକାଇବେ। ସୂଚନା ଅନୁସାରେ, ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ 11 ଥର ଲାଲକିଲ୍ଲାରେ ତ୍ରିରଙ୍ଗା ଉତ୍ତୋଳନ କରିବେ। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ 10 ଥର ତ୍ରିରଙ୍ଗା ଉତ୍ତୋଳନ କରିଛନ୍ତି। ନରେନ୍ଦ୍ର ମୋଦି ଏବେ 11 ଥର ତ୍ରିରଙ୍ଗା ଉତ୍ତୋଳନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ କେତେ ରହିଛି ସୁନା ଓ ରୂପା ମୂଲ୍ୟ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 64,710 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 70,580 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ ବନ୍ଦ ହେଲା ମଦ। ସୂଚନା ଅନୁସାରେ, ରାଜ୍ୟରେ ନୂଆ ଅବକାରୀ ନୀତି ଲାଗୁ ହେବା ପୂର୍ବରୁ ରାଜ୍ୟ ସରକାର କଠୋର ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଥିବା ଲାଇସେନ୍ସ ପ୍ରାପ୍ତ ଠିପି ଖୋଲା ବିଦେଶୀ ମଦ ଦୋକାନ ଗୁଡ଼ିକ ଆଉ ନିଜର ବାର ପରିସରରେ ମଦ ସହ ଡ୍ୟାନ୍ସ କରିପାରିବେ ନାହିଁ। ଅର୍ଥାତ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ବାରରେ ମଦ ବନ୍ଦ କରାଯାଇଛି। ଆଗାମୀ ଦିନରେ ଓଡ଼ିଶାର ସବୁ ଜିଲ୍ଲାରେ ମଦ ବନ୍ଦ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ପ୍ରସ୍ତୁତି ଆରମ୍ଭ କରି ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ରାକ୍ଷୀ ଭେଟି, 2 ଦିନ ମାଗଣାରେ ବସ୍ ଯାତ୍ରା କରିବେ ରାଜ୍ୟର ମହିଳା। ଗୋଟିଏ ପଟେ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅଗଷ୍ଟ 18 ତାରିଖ ମଧ୍ୟରାତ୍ରି 12ଟାରୁ 19 ତାରିଖ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ ମହିଳାମାନେ ମାଗଣା ବସ୍ ଯାତ୍ରା କରିପାରିବେ। ଏନେଇ ଉତ୍ତରପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। ଲଗାତାର 4 ଦିନ ସମସ୍ତ ସ୍କୁଲ ବନ୍ଦ ରହିବ। ସ୍କୁଲ ଛୁଟି ତାଲିକା ଜାରି କଲେ ସରକାର। ସେପଟେ 15 ଅଗଷ୍ଟ ହେଉଛି ସ୍ୱାଧୀନତା ଦିବସ। ଏହି ଦିନ ସାରା ଦେଶ ସ୍ୱାଧୀନତା ଦିବସ ପାଳନ କରିବ। ଏହି ଦିନ ସ୍କୁଲ ସବୁ ଛୁଟି ରହିବ। ଯଦିଓ ସ୍କୁଲରେ ଜାତୀୟ ପତାକା ଉତ୍ତୋଳନ ହେବ, ତଥାପି ପାଠପଢ଼ା ବନ୍ଦ ରହିବ। ସେହିପରି ଅଗଷ୍ଟ 18ରେ ପଡ଼ୁଛି ରବିବାର, ସେଥିପାଇଁ ସ୍କୁଲ ଛୁଟି ରହିବ ଏବଂ 19 ଅଗଷ୍ଟରେ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା, ତେଣୁ ଏହି ଦିନ ଓଡ଼ିଶାର ସମସ୍ତ ସ୍କୁଲ ଛୁଟି ରହିବ। ଏହାକୁ ଲଗାଇ ଗୋଟିଏ ସପ୍ତାହରେ ଲଗାତାର 4 ଦିନ ସ୍କୁଲ ଛୁଟି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନା ହେବ ଆହୁରି ଶକ୍ତିଶାଳୀ। 30 କିଲୋମିଟର ଦୂରରୁ ଶତ୍ରୁର ମିସାଇଲକୁ ଧ୍ୱଂସ କରିବ ସ୍ୱଦେଶୀ ସିଷ୍ଟମ। ଖୁବ୍ ଶୀଘ୍ର ସାମ 2ର ଏୟାର ଡିଫେନ୍ସ ସିଷ୍ଟମ ପରୀକ୍ଷଣ କରିବ ଡିଆରଡିଓ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସତ ହେଲା ରାହୁଲ ଗାନ୍ଧୀଙ୍କ କଥା, ଏବେ ଇଡି ଜେରା କରିବ ରାହୁଲ ଗାନ୍ଧୀଙ୍କୁ। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀକୁ ଏବେ ଇଡି ଜେରା କରିବ। ଏପଟେ ଗତ 2 ତାରିଖରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଥିଲେ ଯେ ଖୁବ୍ ଶୀଘ୍ର ତାଙ୍କୁ ଇଡି ଜେରା କରିବ। ସେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଥିବାରୁ ଇଡି ଜେରା କରିବ। ଏବେ କଥା ସତ ହୋଇଛି, ରାହୁଲ ଗାନ୍ଧୀକୁ ଇଡି ଜେରା କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ନିକଟର, ଆମେରିକା ପଠାଇଲା ଅତିରିକ୍ତ ସେନା ଓ ବୁଡ଼ା ଜାହାଜ। ଗୋଟିଏ ପଟେ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିବ ଇରାନ। ସେଥିପାଇଁ ଇସ୍ରାଏଲକୁ ସୁରକ୍ଷା ଦେବା ପାଇଁ ଆମେରିକା ବୁଡ଼ା ଜାହାଜ ସହିତ ଅତିରିକ୍ତ ସୈନ୍ୟବାହିନୀ ପଠାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୋଗଗୁରୁ ବାବା ରାମଦେବଙ୍କୁ ବଡ଼ ଆଶ୍ୱସ୍ତି। ପତଞ୍ଜଳିର ଭ୍ରମିତ ବିଜ୍ଞାପନକୁ ନେଇ ଦାୟର ହୋଇଥିବା ମାନହାନି ମାମଲାକୁ ସୁପ୍ରିମକୋର୍ଟ ବନ୍ଦ କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଗଣା ବିଜୁଳି ଯୋଜନାରେ ପିଏମ୍ ସୂର୍ଯ୍ୟ ଘର ପାଇଁ ଆସିଲା ମାର୍ଗଦର୍ଶିକା। ଜାଣନ୍ତୁ କେତେ ଲୋକ ପାଇବେ ମାଗଣା ବିଜୁଳି। ଗୋଟିଏ ପଟେ ନିର୍ବାଚନ ପୂର୍ବରୁ ପିଏମ୍ ସୂର୍ଯ୍ୟ ଘର ଯୋଜନା ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପର୍ଯ୍ୟନ୍ତ 1.5 କୋଟିରୁ ଅଧିକ ଲୋକ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 60 ଲକ୍ଷ ଲୋକଙ୍କୁ ମାଗଣା ସୂର୍ଯ୍ୟ ଘର ଯୋଜନାରେ ସାମିଲ କରାଯିବ। ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ଓଡ଼ିଶାରୁ ପାଖାପାଖି 1 ଲକ୍ଷରୁ ଅଧିକ ଲୋକଙ୍କୁ ମାଗଣା ବିଜୁଳି ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଯେଉଁ ଓଡ଼ିଆ ଲୋକମାନେ ପୂର୍ବରୁ ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କୁ ଏବେ ସୋଲାର ମସିନ୍ ଯୋଗାଇ ଦିଆଯିବ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରେଳ ବିଭାଗରେ ଚାକିରି କରିବା ପାଇଁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। ରେଳ ବିଭାଗରେ ବାହାରିଲା ବମ୍ପର ନିଯୁକ୍ତି ସୁଯୋଗ। ସେପଟେ ମୋଟ 1370 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା ଅଗଷ୍ଟ 17 ତାରିଖରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 16 ରହିଛି। ପ୍ରାର୍ଥୀଙ୍କର ବୟସ 18ରୁ 21 ବର୍ଷ ହୋଇଥିବା ଦରକାର। ଛାତ୍ରଛାତ୍ରୀ ଡିପ୍ଲୋମା ପାସ୍ କରିଥିଲେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ଟଙ୍କା ସଙ୍କଟ, ଶ୍ରମିକଙ୍କୁ ଦୈନିକ ମଜୁରୀ ଦେବା ପାଇଁ ସରକାରଙ୍କ ପାଖରେ ଟଙ୍କା ନାହିଁ। ସେପଟେ ବାଂଲାଦେଶରେ ହିଂସା ପରିସ୍ଥିତି ଜାରି ରହିଥିବା ବେଳେ ବାଂଲାଦେଶ ସରକାରଙ୍କ ପାଖରେ ଏବେ ଟଙ୍କାର ଅଭାବ ରହିଛି, ଯାହାରି ଫଳରେ ଦୈନିକ ମଜୁରୀ କରୁଥିବା ଶ୍ରମିକମାନଙ୍କୁ ସେମାନଙ୍କ ଟଙ୍କା ପ୍ରଦାନ କରାଯାଉନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 2 ତାରିଖରେ ହେବ ଲିଖିତ ପରୀକ୍ଷା। ସୂଚନା ଅନୁସାରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପଦର ଲିଖିତ ପରୀକ୍ଷାକୁ ନେଇ ଆସିଛି ବଡ଼ ଅପଡେଟ୍। ଆସନ୍ତା ମାସ 2 ତାରିଖ ସୋମବାର ଦିନ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରର ଡିପ୍ଲୋମା ଡିଗ୍ରୀ ପଦର ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଳୁ ସଙ୍କଟ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ଆଜି ହେବ ଆଲୋଚନା। ଫଳାଫଳକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ତେବେ ଆଜି ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଓଡ଼ିଶାରେ ପହଞ୍ଚିବ। ଯଦି ଆଲୋଚନା ଅସଫଳ ହୋଇଯିବ, ତେବେ ପଶ୍ଚିମବଙ୍ଗ ସରକାର ଆଉ ଓଡ଼ିଶାକୁ ଆଳୁ ଯୋଗାଇବେ ନାହିଁ, ଯାହାରି ଫଳରେ ଆଗାମୀ ଦିନରେ ଆଳୁ ମୂଲ୍ୟ ଆହୁରି ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଲୋକଙ୍କ ଦ୍ୱାରା ଆୟୋଜିତ ତ୍ରିରଙ୍ଗା ଯାତ୍ରା ପ୍ରେରଣାଦାୟକ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯାହାରି ଫଳରେ ଦେଶବାସୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।